ମାନ୍ୟବର ଦେବଗଡ଼ର ବିଧାୟକ ସୁଭାଷ ପାଣିଗ୍ରାହୀ ଗତକାଲି ଯେଉଁ ଘଟଣା ଘଟିଲା, ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିଥିଲେ, ସେ ଘଟଣା ଉପରେ ଆଜି ଯେଉଁ ଆମର ସରକାର ଦଳର ବିଧାୟକ ମନ୍ତ୍ରୀମାନେ ଯେଉଁ ଆଜି ୱେଲ୍କୁ ପଳେଇଗଲେ, ଇଏ ତ ସେମାନେ ପ୍ରଥମେ ପରମ୍ପରା ଭଙ୍ଗ କଲେ। ମନ୍ତ୍ରୀମାନେ କେବେ ୱେଲ୍କୁ ଯିବା କଥା କି? ମନ୍ତ୍ରୀମାନେ ୱେଲ୍କୁ ଗଲେ, ସେମାନେ ପରମ୍ପରା ଭଙ୍ଗ କଲେ, ସେମାନେ ସରକାର ଦଳର ବଳକୁ, ଶାସନକୁ ଅପପ୍ରୟୋଗ କଲେ ସେମାନେ ମାନେ ତାଙ୍କ ଶକ୍ତିକୁ। ସେ ଦୃଷ୍ଟିକୋଣରୁ ଏଠି ବିଧାୟକ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ଚାଷୀ ଆତ୍ମହତ୍ୟା କରିବା ପାଇଁ ଧମକ ଦେଲେ, ସେ କଥାକୁ ଏଠି ଚାଷୀ ଆତ୍ମହତ୍ୟା କଲେ ମୁଁ ବି ଆତ୍ମହତ୍ୟା କରିବି ବୋଲି ସେ ଧମକ ଦେଲେ।
ଶାସକ ଦଳ କହୁଛି ଯଦି କ୍ଷମା ନ ମାଗିବେ ଗୃହ ଚଲେଇ ଦେବେନି।
ଆଉ ସେମାନେ ବନ୍ଦ କରନ୍ତୁ, ସେ ତ ଚାହୁଁଛନ୍ତି ବନ୍ଦ କରିବା ପାଇଁ, ଚାଷୀ ଇସ୍ୟୁକୁ ହଟିବା ପାଇଁ ଇଏ କେବଳ ନାଟକବାଜି କରିଛନ୍ତି। ସେଇଥିପାଇଁ ଆପଣଙ୍କର ମନ୍ତ୍ରୀମାନେ ମଧ୍ୟ ୱେଲ୍କୁ ପଳେଇଗଲେ। ଇଏ ତ ପରମ୍ପରା ଭଙ୍ଗ କଲେ।
ମୋନାବୁ, କୋଉ ମନ୍ତ୍ରୀ ଆସିଥିଲେ ୱେଲ୍ ଭିତରକୁ?
ମୁଁ ପୁରା ବାଚସ୍ପତିଙ୍କର ସହିତ ଚେୟାର ଉପରେ ଥିଲି। ମୁଁ ସେଠି ସମ୍ପୂର୍ଣ୍ଣ ଭାବରେ ବିଧାୟକମାନଙ୍କୁ ମୁଁ ସ୍ଲୋଗାନ ନାରାବାଜି କରୁଥିବା କାରଣରୁ ମୁଁ କୌଣସି ମନ୍ତ୍ରୀଙ୍କର ସ୍ପଷ୍ଟ ଦେଖିନାହିଁ ମୁଁ, କିନ୍ତୁ ମନ୍ତ୍ରୀମାନେ ଆସିଥିଲେ। ଏ କଥା ଇନକ୍ୱାରି ସାପେକ୍ଷ ଅଛି। ମନ୍ତ୍ରୀମାନେ ଏବଂ ଶାସକ ଦଳର ନେତାମାନେ ପ୍ରଥମେ ଏଠି ବିଧାନସଭାରେ ପରମ୍ପରାକୁ ଭଙ୍ଗ କରିଛନ୍ତି, ସେମାନେ ବେଆଇନ କାମ କରିଛନ୍ତି। ସେମାନେ ଆଗେ କ୍ଷମା ମାଗନ୍ତୁ, ତାପରେ ସେମାନେ କ୍ଷମା ମାଗିବା କଥା କହିବେ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ।
11:30ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ, କଣ ଆଭିମୁଖ୍ୟ ଆପଣଙ୍କର?
ଗୋଟିଏ ଆଭିମୁଖ୍ୟ, ଚାଷୀଙ୍କର ମଣ୍ଡି ସମସ୍ୟା, ଧାନ ନ ଉଠିବା ଯାଏଁ, ତା ଉପରେ ଠୋସ୍ ନିଷ୍ପତ୍ତି ସରକାର ଗ୍ରହଣ ନ କରିବା ଯାଏଁ ଆମର ଦାବି ଦୃଢ଼ ଭାବରେ ଇଏ ରହିବ ଏବଂ ଏ ଆନ୍ଦୋଳନ ଚାଷୀଙ୍କର ପାଇଁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀର ଦଳ ହିସାବରେ ଏହାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ ହିସାବରେ ସେ ଆନ୍ଦୋଳନକୁ ଜୋରଦାର କରିବ।